ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗୁରାଣ୍ଡିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଶ୍ଵ ମହିଳା ସମାନତା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହାକୁ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ପତିତପାବନ ବାରିକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଆଶା, ଅଙ୍ଗନବାଡ଼ି ଓ ଏଏନ୍ଏମ୍ କର୍ମୀଙ୍କ ସମେତ ମହାବିଦ୍ୟାଳୟ ଛାତ୍ରୀ, ଏସ୍ଏଚ୍ଜି ମହିଳାମାନେ ସାମିଲ ରହି ଏବଂ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନମାନ ଦେଇ ଗାଁ ବସ୍ତି ପରିକ୍ରମା କରିଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ବହୁମୁଖୀ ଉପଯୋଗୀ ଗୃହର ସଭାକକ୍ଷଠାରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପିଏଚ୍ଓ ମମତା ପାଢ଼ୀଙ୍କ ସଭାପତିତ୍ୱରେ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ପତିତପାବନ ବାରିକ ଯୋଗଦେଇ ପୃଥିବୀରେ ସ୍ଥିରତା ଆଣିବାକୁ ହେଲେ ଲିଙ୍ଗଗତ ସମାନତାକୁ ଆମେ ନିଶ୍ଚିତ ଭାବେ ଯଥେଷ୍ଟ ସମ୍ମାନ ଦେବାକୁ ହେବ। ଲିଙ୍ଗଗତ ସମସ୍ୟାଠାରୁ ଦୂରେଇ ରହି ପୁରୁଷ ଓ ନାରୀ ଜେଣ୍ଡର ସମାନତା ଆଣିବା, ଯେଉଁଥିରେ କି ଆସନ୍ତାକାଲି ଆମ ପୃଥିବୀରେ ସନ୍ତୁଳନ ରକ୍ଷା ହୋଇପାରିବ ବୋଲି ଡକ୍ଟର ବାରିକ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନଙ୍ଗସୂଦନ ଭୁଆଁ, ଡକ୍ଟର ଅନ୍ତର୍ଜାମୀ ସାହୁ ଏବଂ ଡକ୍ଟର ଲତିକା ବେହେରା ପ୍ରମୁଖ ମଞ୍ଚାସୀନ ରହି ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ସମ୍ମାନ, ଅଧିକାର ଓ ସମାନତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ଶ୍ରୀ ଏମ୍ ଖଗେଶ୍ୱର ରାଓ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ମହିଳା ସମାନତା ଦିବସ ଅଗଷ୍ଟ 26ରେ ଆମେ ପାଳନ କଲୁ। ଆମେ ଗୁରାଣ୍ଡି ଗାଁର ସାହି ସାହି ବୁଲି ପ୍ରତ୍ୟେକ ନାରୀଙ୍କୁ ସଚେତନତା କଲୁ। ଏଥିରେ ଅଙ୍ଗନବାଡ଼ି, ଆଶା ଏବଂ ଏସ୍ଏଚ୍ଜି ମା, କଲେଜର ଲେକ୍ଚର୍ସ ଆଉ ଷ୍ଟୁଡେଣ୍ଟସ୍ ସମସ୍ତେ, ଗାଁର ନାରୀମାନେ ମଧ୍ୟ ଭାଗ ନେଇଥିଲେ। ସେମାନେ ଖୁସି ହେଲେ, ଯାହା ହଉ ଆଜି ଆମ ପାଇଁ ନାରୀ ସମାନତା ଦିବସ ଗୋଟେ ପାଳନ କରାଯାଉଛି। ତଥାପି ମାନେ ମନ ଦୁଃଖ କରୁଛନ୍ତି, ଯେମିତି ଆମେ ଆଉ ଟିକେ ସମାନତା ପାଇବୁ, ଆମକୁ ସେମିତି ସହାୟତା କରାଯାଉ। ଆଉ ଗୋଟିଏ କଥା ହେଲା, ଆମର ଏଇ ଗୁରାଣ୍ଡି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଗୋଟିଏ ସଭା କଲୁ। ସେଥିରେ ଏଇ ନାରୀ ସଚେତନତା ବିଷୟରେ ଆଉ କେମିତି ଆମ ରାଷ୍ଟ୍ରପତିଠୁ ଆରମ୍ଭ କରିକି ସମସ୍ତେ କେମିତି ଆମେ ଉଚ୍ଚ ପଦସ୍ଥରେ ସବୁ ଅଛନ୍ତି, ଅଙ୍ଗନବାଡ଼ି, ଆଶା କର୍ମୀ ସମସ୍ତେ ଆଉ ଡକ୍ଟର୍ସ, ଲେକ୍ଚର୍ସ ସମସ୍ତେ ଖୁସି ହେଲେ ଆଉ କିଛି କିଛି କହିଲେ ନାରୀ ସମାନତା ବିଷୟରେ। ନାରୀ ସମାନତା ବିଷୟରେ ଯେଉଁ ବାର୍ତ୍ତା ଗୋଟେ ହେଲା, ଆମେ ଲିଙ୍ଗଗତ ସମାନତା ହେବା ଦରକାର। ଏମିତିକି ଗୋଟେ ଘରେ ଯଦି ଗୋଟେ ଝିଅ ଜନ୍ମ ହେଉଛି, ତାହେଲେ ଆମେ ତାକୁ ଯେମିତି ତୁଚ୍ଛ ମନେ ନ କରିକି ପୁଅ ସହିତ ଗୋଟେ ସମାନ ବୋଲି ତାକୁ ସେତିକି ସମାନତା ଦିଆଯିବା ଦରକାର। ଆଉ ଯେଉଁଥିରେ ବି ଆମେ ପାଠପଢ଼ା ହେଉ କି ଚାକିରି କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଯେମିତି ସମାନତା ମିଳୁ, ଏହା ହେଉଛି ଆମର ବାର୍ତ୍ତା। ପ୍ରତ୍ୟେକ ନାରୀ ପାଖରେ ଏଇ ବାର୍ତ୍ତା ପହଞ୍ଚୁ ଆଉ ସମସ୍ତେ ଆମେ ଗର୍ବ ଅନୁଭବ କରିବା ଯେ ଗୋଟିଏ ନାରୀ ହିଁ ନାରୀ ଶତ୍ରୁ ଯେଉଁ କୁହାଯାଉଛି ନ ହେଇ, କିନ୍ତୁ ନାରୀ ନାରୀର ସମ୍ମାନ କରୁ ଏବଂ ପୁରୁଷ ମଧ୍ୟ ନାରୀର ସମ୍ମାନ କରନ୍ତୁ, ଏଇ ସମାନତା ଆମକୁ ମିଳୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।